ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପର୍ଶକାତର ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। ନୋଟବନ୍ଦୀ କରିଥିଲେ ମୋଦି, ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବିରୋଧ କରନ୍ତି, କିନ୍ତୁ ଏଇ ନୋଟବନ୍ଦୀ ପଛର ରହସ୍ୟ କ'ଣ ଥିଲା, ସେ ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। ବିଭିନ୍ନ ଦେଶର କରେନ୍ସି ଗୁଡ଼ାକର ମୂଲ୍ୟ ବହୁତ ପ୍ରକାର ଥାଏ। ସେମିତି ଆମର କରେନ୍ସି ଟଙ୍କାଟେ ମାନେ ନେପାଳର 1.5 ଟଙ୍କା ହେବ। ପାକିସ୍ତାନରେ ଦୁଇଟି ବଡ଼ ବଡ଼ ଫ୍ୟାକ୍ଟ୍ରି ରହିଛି, ଯେଉଁମାନେ କି ଏଇ ଫେକ୍ କରେନ୍ସି ଛାପିକି ନିଜର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ। ଆଉ ମୋଦିଜୀ ଏଇ ଜିନିଷ ଜାଣିବା ପରେ ସେ କ'ଣ କଲେ? ରାତାରାତି ଆପଣମାନଙ୍କର ନୋଟବନ୍ଦୀ କରିଦେଲେ। ଫଳରେ ପାକିସ୍ତାନର ଏଇ ଅର୍ଥନୀତି ଯେଉଁ ଚଳୁଥିଲା ଏଇ ପଇସା ନେଇକି, ସେ ଭୁଷୁଡ଼ି ଗଲା। ଆପଣମାନେ ଭାବନ୍ତୁ, ଆପଣ 400 କୋଟିର ମାଲିକ ଥିବେ, ରାତି ପାଇଲା ବେଳକୁ ଦେଖିଲା ବେଳକୁ ଆପଣଙ୍କ ପାଖେ ଚାରଣାର ବି ମାଲିକ ନାହାନ୍ତି। ସେ ପରିସ୍ଥିତିରେ କ'ଣ ହେବ? ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ପାକିସ୍ତାନର ଯେଉଁ ଦୁରାବସ୍ଥା ଦେଖାଦେଇଛି, ତାର ମୁଖ୍ୟ କାରଣ ହେଉଛି ଏଇ ନୋଟବନ୍ଦୀ ହିଁ। ବାହାରକୁ ବିଭିନ୍ନ ପ୍ରକାର କାରଣ ସେମାନେ ଦେଖାଉଥିବା ବେଳେ କିନ୍ତୁ ଓରିଜିନାଲ କାରଣ ହେଉଛି ଏଇ ନୋଟବନ୍ଦୀ। ଆଉ ଆପଣମାନଙ୍କର ପାକିସ୍ତାନର ଗୋଟେ ଛୋଟ ଅର୍ଥନୀତି, ସିଏ ଭାରତୀୟ ଟଙ୍କାକୁ ବିନିଯୋଗ କରିକି ପାଖ ପଡ଼ୋଶୀ ଦେଶରେ ଭାରତୀୟ ଯେମିତି ଆମେ ଡଲାରର ଆମର ମହତ୍ତ୍ୱ ରହିଛି, ସେମିତି ପାକିସ୍ତାନକୁ ଆମ ଟଙ୍କାର ମହତ୍ତ୍ୱ ମଧ୍ୟ ସେମିତି ଅଛି ବା ସେଇଭଳି ସେ ବ୍ୟବହାର କରୁଥିଲା। ଆଉ ଏଇ ଯେଉଁ ନୋଟବନ୍ଦୀ ହେଲା, ଏହା ଫଳରେ ତାଙ୍କର ମୁଖ୍ୟ ଦୁଇଟି ସଂସ୍ଥା ଥିଲା, ଯେଉଁମାନେ କି ଅର୍ଥନୀତିକୁ ଧରିକି ରଖିଥିଲେ, ସେମାନେ ତଳିତଳାନ୍ତ ହେଇଗଲା ଆଉ ପାକିସ୍ତାନର ଅର୍ଥନୀତି ମଧ୍ୟ ପରୋକ୍ଷରେ ତଳିତଳାନ୍ତ ହେଇଗଲା। ମୋଦି ଏଇ ନୋଟବନ୍ଦୀ କରିକି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ମତାମତରେ ଲେଖିବେ। ଧନ୍ୟବାଦ। ଜୟ ମା ଭାରତୀ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।